Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3Dର 4 ନମ୍ବର ଏକ୍ସ ପାଖରୁ ଆରମ୍ଭ କରିବା। I X ପର୍ଯ୍ୟନ୍ତ ସରିଯାଇଥିଲା, ଯାହାକି ପ୍ରଶ୍ନ ଥିଲା ଲସାଗୁ ନିର୍ଣ୍ଣୟ କର। ତାହେଲେ ଏକ୍ସ ଟିକେ ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 6x square minus 5x minus 6। ତାହେଲେ ଆଉ କିପରି ସମାଧାନ କରିବା ଟିକେ ଲକ୍ଷ୍ୟ କର। ମଧ୍ୟପଦ ଆମେ ପୂର୍ବରୁ ଏପରି ଗଣିତ କରିଛନ୍ତି। ଏଠି ମଧ୍ୟପଦ ଭାଙ୍ଗିବା କାହାର? ମାଇନସ୍ 5 ଏକ୍ସକୁ ଆମେ ଭାଙ୍ଗିବା କିପରି? ତାହେଲେ 6x square minus 5x minus 6 is equal to 6x square minus ଏଠି ମାଇନସ୍ 5x କରିବା, ଯୋଗ କଲେ ଆଉ ଗୁଣିଲେ ହେଉଥିଲ କିପରି? 6 ଇଣ୍ଟୁ 6 ହେଲା କେତେ? 36ର ଏକ୍ସ ସ୍କୋୟାର। ତାହେଲେ ଏଠି 4 ଆଉ 9 କି ଗୁଣିଦେଲା ପରେ କେତେ ହେଉଛି? 36 ହେଉଛି କି ନାହିଁ? ତାହେଲେ ଆମେ ମାଇନସ୍ 5x ପାଇବା କିପରି? ଦେଖ, 6x square minus 9x plus 4x, ଯାହାକି ମାଇନସ୍ 5x ହେଇଯିବ, ମାଇନସ୍ 6। ତାହେଲେ is equal to 3x common ନେଇଯିବା କାହାକୁ? 6x square ଆଉ ମାଇନସ୍ 9 ଏକ୍ସରୁ ଆମେ ନେଇଯିବା କମନ୍ 3x ନେଇଯିବା, ଯାହାକି ଏଠି ଏକ୍ସ ପଳେଇ ଆସିଲା ପରେ ଆଉ ଗୋଟିଏ ଏକ୍ସ ଅଛି। 3 ଇଣ୍ଟୁ 2 ହେଲା କେତେ? 6। ତାହେଲେ 2x minus ଏଠି 9x ଅଛି, 3x ଆମେ କମନ୍ ନେଇ ଆସିନେ ଆଉ କେତେ ହେବ? କେବଳ 3 ହେବ। ପ୍ଲସ୍ ଏଠି 4x minus 6ରୁ କମନ୍ କାହାକୁ ନେଇ ଆଣିପାରିବା? 2କୁ ନେଇ ଆଣିପାରିବା। ତାହେଲେ 2କୁ ଆଣିଲା ପରେ ଆଉ କିଏ ରହୁଛି? 2 ଇଣ୍ଟୁ 2 ଏକ୍ସ ହେଇଯିବ। ତାହେଲେ 2x into 2 କେତେ ହେଇଯିବ? 4x ହେଇଯିବ। ତାହେଲେ 2 ଯେଉଁ କମନ୍ ନେଇ ଆସିଥିବା ମାଇନସ୍ 6 ପରେ କେତେ ହେଇଯିବ? ମାଇନସ୍ 3। ତାହେଲେ is equal to ଏଠି କମନ୍ ନେଇ ଆସ 2x minus 3। ଏଠି 2x minus 3 ଅଛି, ଗୋଟିଏ କମନ୍ ନେଇ ଆସିବ 2x minus 3, ବଳି ପଡ଼ିଲା କିଏ? 3x plus 2। ସେପରି ଅନ୍ୟ ଗୋଟିଏ ସମାଧାନ କରିବା। 4x cube minus 12x square plus 9x ଅଛି। ତାହେଲେ ଏଠାରେ ଲକ୍ଷ୍ୟ କର, 4 12 9 ଅଛି ଆଉ x cube x square x ଅଛି। ତେଣୁକରି କାହାକୁ ଏଠି ଅନ୍ୟ କୌଣସି ଅଙ୍କ ନେଇପାରିବା ନାହିଁ କମନ୍। କାହାକୁ ନେବା? ଏକ୍ସକୁ ନେଇପାରିବା। ସମସ୍ତଙ୍କ ପାଖରେ ଏକ୍ସ ଅଛି। ଏକ୍ସ କମନ୍ ନେଲା ପରେ କିଏ ରହୁଛି? 4x square, ଯାହା କ୍ୟୁରୁ ଗୋଟିଏ ଏକ୍ସ ପଳେଇ ଆସିଛି, ମାଇନସ୍ 12x, ଏକ୍ସ ସ୍କୋୟାରରୁ ଗୋଟିଏ ଏକ୍ସ ପଳେଇ ଆସିଛି, ପ୍ଲସ୍ 9x ପଳେଇ ଆସିଛି। ତାହେଲେ is equal to ଏଠି ଏକ୍ସ କମନ୍ ନିଆହେଲା ପରେ ଆଉ କିଏ ରହୁଛି? ଦେଖ, 4x ସ୍କୋୟାରକୁ ଆମେ ଏହିପରି ଲେଖିପାରିବା, 2 ଏକ୍ସର whole square minus 2 into 2x into 3। କିପରି? ଏଠି 9 ଅଛି ଯେହେତୁ, ଏ ଜାଗାରେ କିଏ ଅଛି? 2x square କଲେ ବି ଜାଗାକୁ ଲକ୍ଷ୍ୟ କର, ଏଠି 9 ଅଛି ଯେହେତୁ ଏଠି 3ର ସ୍କୋୟାର ହେଇପାରିବ 9। ତାହେଲେ minus 2 into 2x into 3, ଯାହାକି କେଉଁ ସୂତ୍ର ପଡ଼ିଛି ତାକୁ ଲକ୍ଷ୍ୟ କର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତେଣୁକରି ଏକ୍ସ ଇଣ୍ଟୁ ଏ ଜାଗାରେ ଅଛି 2x minus ବି ଜାଗାରେ ଅଛି 3ର ହୋଲ୍ ସ୍କୋୟାର। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ କେତେ ହେବ? ଏକ୍ସ ଗୋଟିଏ ଏଠୁ ଲେଖିଦେବ, ଆଉ ଏଠି 2x minus 3 ଅଛି, ଏଠି 2x minus 3ର ହୋଲ୍ ସ୍କୋୟାର ଅଛି। ତାହେଲେ ବଡ଼ ଯେଉଁଟା ଲସାଗୁରେ ସେଟାକୁ ନିଆଯାଏ। ତେଣୁ 2x minus 3ର ହୋଲ୍ ସ୍କୋୟାର ନେବ, ଆଉ ବଳି ପଡ଼ିଲା କିଏ? 3x plus 2। 3x plus 2 ଲେଖିଦେଲ। ତାହେଲେ ତୁମ ନିର୍ଣ୍ଣୟ ଲସାଗୁ ହେଇଗଲା x into 2x minus 3ର whole square into 3x plus 2। ମନେ ହେଲା କି? ଏହିପରି ଭାବରେ ପିଲାମାନେ ତାକୁ ସମାଧାନ କରିବ। ଏକ୍ସ ଆଇର ପ୍ରଶ୍ନ ଅଛି, ଲକ୍ଷ୍ୟ କର, 3x cube plus 5x square minus 2x ଅଛି। ତାହେଲେ ପୂର୍ବ ପରି ଏଠି ସମସ୍ତଙ୍କ ପାଖରେ ଏକ୍ସ ଅଛି ଯେହେତୁ ଏକ୍ସକୁ କମନ୍ ନେଇ ଆସ। ଏକ୍ସକୁ କମନ୍ ନେଲା ପରେ ଆଉ କିଏ ରହୁଛି? 3x square plus 5x minus 2, କାରଣ ଏକ୍ସ ପଳେଇ ଆସିଛି ଗୋଟିଏ। ତାହେଲେ x into 3x square plus ଏଠି 5x ଆମେ ଭାଙ୍ଗିବା, କାରଣ ଏଠି ଲକ୍ଷ୍ୟ କର ସମାଧାନଟିକୁ, 3x square plus 5x minus x କରିଦେଲେ ଆମେ ପ୍ଲସ୍ 5x ପାଇପାରିବା, ମାଇନସ୍ 2, ଯାହାକି ଏକ୍ସ ଇଣ୍ଟୁ ଏଠି 3x square plus 6 ଏକ୍ସରୁ 3x common ନେଲା ପରେ ଆଉ କିଏ ରହୁଛି? ଏଠି କେବଳ ଏକ୍ସ ରହୁଛି, ପ୍ଲସ୍ ଏଠି 3x into 2 ହେଲା କେତେ? 6x ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 2 ହେଇଗଲା। ମାଇନସ୍ ଏଠି 1 କମନ୍ ନେଲା ପରେ ଏକ୍ସ ପ୍ଲସ୍ 2, ଏକ୍ସ ଆଉ ମାଇନସ୍ ଏକ୍ସ ମାଇନସ୍ 2ରୁ କାହାକୁ କମନ୍ ନେବ? ଏଠି କାହାକୁ କମନ୍ ନେଇପାରିବ? ତେଣୁ ଏକ ନେଇଗଲା ପରେ ମାଇନସ୍ 1 ନେଲା ପରେ ଆଉ କିଏ ରହିବ? ଏକ୍ସ ପ୍ଲସ୍ 2, କାରଣ ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ is equal to x into x plus 2, ଉଭୟରୁ common ନେଇଯିବ ଗୋଟିଏ, ଆଉ ବଳି ପଡ଼ିଲା କିଏ? 3x minus 1। ତାହେଲେ ସେହିପରି ଅନ୍ୟ ଗୋଟିଏ ଲକ୍ଷ୍ୟ କର, 6x square plus 14x plus 4।
ତାହେଲେ ଏଠି ଆମେ ଏକ୍ସ ଆଉ ସମସ୍ତଙ୍କ ପାଖରେ ନାହିଁ, ତେଣୁକରି କାହାକୁ ନେବା? ଟୁକୁ ନେଲେ କମନ୍ ଆମେ ଠିକ୍ ଭାବରେ ସମାଧାନ କରିପାରିବା। ଲକ୍ଷ୍ୟ କର, ଟୁକୁ କମନ୍ ନେଲା ପରେ କିଏ ରହୁଛି? ଟୁ ଇଣ୍ଟୁ ଥ୍ରୀ ହେଲା 6 x square plus two into seven ହେଲା 14 ଏକ୍ସ। ତାହେଲେ ଟୁ ଇଣ୍ଟୁ ଟୁ ହେଲା କେତେ? ଫୋର୍ ପ୍ଲସ୍ ଟୁ, ଯାହାକି is equal to two into three x square plus ଏଠି ସେଭେନ୍ ଏକ୍ସକୁ ଭାଙ୍ଗିଲା ପରେ କେତେ ହେଉଛି? ସିକ୍ସ ଏକ୍ସ ପ୍ଲସ୍ ଏକ୍ସ, ଯାହାକି ସେଭେନ୍ ଏକ୍ସ ହେବ, ପ୍ଲସ୍ ଟୁ। ତାହେଲେ is equal to ଏଠି ଟୁକୁ କମନ୍ ନିଆହେଇଛି। ଏଠି three x square plus six ଏକ୍ସରୁ ପୂର୍ବ ପରି ଥ୍ରୀ ଏକ୍ସକୁ କମନ୍ ନେଇଯାଅ, ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ଟୁ। ଏଠି ଇଏ ପ୍ଲସ୍ ଏକ୍ସ ପ୍ଲସ୍ ଟୁ ଅଛି, ଯାହାକି ପ୍ଲସ୍ ୱାନ୍ କମନ୍ ନେଲା ପରେ ଆମେ ଏକ୍ସ ପ୍ଲସ୍ ଟୁ ପାଇପାରିବା। ତାହେଲେ is equal to two into ଉଭୟରୁ common ନିଅ ଏକ୍ସ ପ୍ଲସ୍ ଟୁ। ଏଠି ଏକ୍ସ ପ୍ଲସ୍ ଟୁ ଅଛି, ଏକ୍ସ ପ୍ଲସ୍ ଟୁ କମନ୍ ନେଇଯାଅ, ବଳି ପଡ଼ିଲା କିଏ? Three x plus one. ତାପରେ ଆଉ ଗୋଟିଏ ଲକ୍ଷ୍ୟ କର, ଅଛି nine x cube minus x। ତାହେଲେ ଏଠି ଉଭୟରେ ଏକ୍ସ ଅଛି, ଏକ୍ସ କମନ୍ ନେଲା ପରେ ଆଉ କିଏ ରହୁଛି? ନାଇନ୍ ଏକ୍ସ ସ୍କୋୟାର ହେଇଯିବ। କ୍ୟୁରୁ ଗୋଟିଏ ପଳେଇ ଆସିଛି x, nine x square minus one। ତାହେଲେ is equal to ଏଠି ଏକ୍ସ କମନ୍ ନିଆଯାଇଥିବାରୁ ନାଇନ୍ ଏକ୍ସ ସ୍କୋୟାର କିପରି ହେବ? ଥ୍ରୀ ଏକ୍ସର ସ୍କୋୟାର କରିଦେଲେ କେତେ ହେବ? ନାଇନ୍ ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ୱାନ୍ର ସ୍କୋୟାର, ଯାହାକି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିଲା। ଲକ୍ଷ୍ୟ କର, ତାହେଲେ x into three x plus one x plus one, ଯାହାକି a plus b into a minus b ହେବ। ତେଣୁକରି ଏ ଜାଗାରେ ଅଛି three x plus one, b ଜାଗାରେ ଅଛି into three x minus one। ତ ଲକ୍ଷ୍ୟ କର, ଏଠି କାହା କାହାକୁ ପାଇଲେ ଆମେ? ପ୍ରଥମେ ପଲିନୋମିଆଲରେ ପାଇଲେ ଆମେ x into x plus two into three x minus one। ଦ୍ୱିତୀୟ ପଲିନୋମିଆଲରେ two into x plus two into three x plus one। ତୃତୀୟଟିରେ ପାଇଲେ ଆମେ x into three x plus one into three x minus one। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା କେତେ? ଏଠି ଲକ୍ଷ୍ୟ କର, ଗୋଟିଏ ଏକ୍ସ ଅଛି, ଆଉ ଗୋଟେ କମନ୍ ଅଛି, ଏଠି ଟୁ ଅଛି, ଆଉ ଏଠି ଏକ୍ସ ଅଛି। ଏକ୍ସ ଉଭୟରେ ଅଛି, ତେଣୁକରି ଏକ୍ସ କମନ୍ ନେବ ଗୋଟିଏ, ଆଉ ଏଠି ଟୁ ବଳି ପଡ଼ିଛି। ତେଣୁ ଟୁ ଇଣ୍ଟୁ ଏକ୍ସ ହେଲା କେତେ? Two x। ସମସ୍ତ ଲସାଗୁରେ ସମସ୍ତ ଗୁଣାଯାଏ, ତେଣୁକରି ଟୁରେ ଏକ୍ସ ଗୁଣ ଦେଲେ ଟୁ ଏକ୍ସ। ଆଉ କିଏ ରହିଲା? ଏକ୍ସ ପ୍ଲସ୍ ଟୁ। ଏଠାରେ ଏକ୍ସ ପ୍ଲସ୍ ଟୁ ଅଛି, ଦ୍ୱିତୀୟଟିରେ ଏକ୍ସ ପ୍ଲସ୍ ଟୁ ଅଛି, ତେଣୁକରି ଗୋଟିଏ ନେଇଯିବ ଏକ୍ସ ପ୍ଲସ୍ ଟୁ। ଆଉ ରହିଲା କିଏ? ଥ୍ରୀ ଏକ୍ସ ପ୍ଲସ୍ ୱାନ୍। ଏଠି ଥ୍ରୀ ଏକ୍ସ ମାଇନସ୍ ୱାନ୍ ଅଛି, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଅଛି, ତାହେଲେ ପ୍ଲସ୍ ୱାନ୍ ବି ଗୋଟିଏ ଅଛି। ଥ୍ରୀ ଏକ୍ସ ପ୍ଲସ୍ ୱାନ୍, ଏଠି ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଅଛି, ଗୋଟିଏ ନେଇଯା। ଆଉ କିଏ ରହୁଛି? ଥ୍ରୀ ଏକ୍ସ ମାଇନସ୍ ୱାନ୍। ପ୍ରଥମଟିରେ ଥିଲା ଥ୍ରୀ ଏକ୍ସ ମାଇନସ୍ ୱାନ୍, ତାହେଲେ ଥ୍ରୀ ଏକ୍ସ ମାଇନସ୍ ୱାନ୍ ତାକୁ ଲେଖିଦେବ। ତାର ନିର୍ଣ୍ଣୟ ଲସାଗୁ କେତେ ହେଲା? Two x into x plus two into three x plus one into three x minus one। ତାପରେ ଏକ୍ସ ଡବଲ୍ I ଦେଖ, ପ୍ରଶ୍ନ କ'ଣ ଅଛି? X square plus x y plus y z plus z x। ତାହେଲେ is equal to ଏଠାରେ ସଜେଇ ଦିଅ ଟିକେ। ସଜେଇ ଦେଲା ପରେ ତୁମକୁ ଲସାଗୁ ନିର୍ଣ୍ଣୟ କରିବା ପାଇଁ ସୁବିଧା ହେବ। ତାକୁ ଲକ୍ଷ୍ୟ କର, x square plus x y plus z x plus y z, କାରଣ ଏଠି ଆମର ୱାଇ ପ୍ଲସ୍ ଜେଡ୍ ହେଇଥାନ୍ତା, ତେଣୁକରି x plus y common ଆଣିବା ପାଇଁ ଆମକୁ ଏହିପରି ଭାବରେ ସଜେଇବାକୁ ପଡ଼ିବ। ତେଣୁକରି x square plus x y plus z x plus y z ଅଛି, ତେଣୁକରି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ୱାଇରୁ ଏକ୍ସ କମନ୍ ନେଇ ଆସ, ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ୱାଇ। ଏଠି ସେହିପରି ପ୍ଲସ୍ ଜେଡ୍ରୁ ଉଭୟରୁ ଜେଡ୍ ଘିନି ଆସ କମନ୍, ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ୱାଇ। ତାହେଲେ ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍ ୱାଇ ପାଇଲେ, ଏଠି ଏକ୍ସ ପ୍ଲସ୍ ୱାଇ ପାଇଲେ। ତାହେଲେ ଉଭୟରୁ ଏକ୍ସ ପ୍ଲସ୍ ୱାଇ କମନ୍ ନେଇ ଆସିଲା ପରେ ଆଉ ବଳି ପଡ଼ିଲା କିଏ? X plus Z. ଅନ୍ୟ ଗୋଟିଏ ପଲିନୋମିଆଲ ଲକ୍ଷ୍ୟ କର, y square plus x y plus y z plus z x is equal to y square plus y z ପାଖକୁ ନେଇ ଆସ, ୱାଇ ଜେଡ୍ ପାଖକୁ, plus x y plus z x। ତାହେଲେ ଏଠି y square plus y z ପାଖକୁ ଏ ଉଭୟରୁ ୱାଇ କମନ୍ ନେଲା ପରେ ୱାଇ ପ୍ଲସ୍ ଜେଡ୍ ହେଇଯିବ, କାରଣ ଏଠି ଗୋଟିଏ ୱାଇ ପଳେଇ ଆସିଛି, ଏଠି ୱାଇ ପଳେଇ ଆସିଲା, ଆଉ କିଏ ରହିଲା? Y plus Z. ତାହେଲେ ପ୍ଲସ୍ ଏଠି ଏକ୍ସ ୱାଇ ପ୍ଲସ୍ ଜେଡ୍ ଏକ୍ସରୁ ଏକ୍ସ କମନ୍ ଘିନି ଆସିବା, ଆଉ କିଏ ରହୁଛି? Y plus Z. ତାହେଲେ ଉଭୟରୁ ୱାଇ ପ୍ଲସ୍ ଜେଡ୍, ଏଠି ୱାଇ ପ୍ଲସ୍ ଜେଡ୍ରୁ ୱାଇ ପ୍ଲସ୍ ଜେଡ୍ କମନ୍ ଘିନି ଆସ, ଆଉ ବଳି ପଡ଼ିଲା ୱାଇ ପ୍ଲସ୍ ଏକ୍ସ। ଥାର୍ଡ ଲକ୍ଷ୍ୟ କର, z square plus x y plus y z plus z x। ତାହେଲେ ଏଠି ସଜେଇଦେବା, z x square plus z x plus y z plus x y। ତାହେଲେ is equal to ଏଠି ଉଭୟରୁ ଜେଡ୍ରୁ ଜେଡ୍ ସ୍କୋୟାର ପ୍ଲସ୍ ଜେଡ୍ ଏକ୍ସରୁ ଜେଡ୍ କମନ୍ ନେଇଗଲା ପରେ ଆଉ କିଏ ରହୁଛି? Z plus ଏକ୍ସ ଜେଡ୍ ପଳେଇ ଆସିଛି। ପ୍ଲସ୍ ଏମିତି ୱାଇ ଜେଡ୍ ପ୍ଲସ୍ ଏକ୍ସ ୱାଇରୁ ଏଠି କାହା କମନ୍ ନେବ? ୱାଇ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଜେଡ୍ ପ୍ଲସ୍ ଏକ୍ସ। ତାହେଲେ ଉଭୟରେ ଜେଡ୍ ପ୍ଲସ୍ ଏକ୍ସ, ଏଠି ଜେଡ୍ ପ୍ଲସ୍ ଏକ୍ସ ଅଛି। ଜେଡ୍ ପ୍ଲସ୍ ଏକ୍ସ କମନ୍ ନେଲା ପରେ ଆଉ ରହୁଛି ଜେଡ୍ ପ୍ଲସ୍ ୱାଇ। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ କିଏ ହେଉଛି ଲକ୍ଷ୍ୟ କର। ଏକ୍ସ ପ୍ଲସ୍ ୱାଇ କେଉଁଠି ଅଛି? ଏଠି X plus Y by Y plus X, ଏଠି ଏକ୍ସ ପ୍ଲସ୍ ୱାଇ, ତେଣୁକରି ଏକ୍ସ ପ୍ଲସ୍ ୱାଇ କମନ୍ ନେଇ ଆସିବ। ଆଉ କିଏ ରହିଲା? ଏକ୍ସ ପ୍ଲସ୍ ଜେଡ୍ ଅଛି, ଆଉ ରହୁଛି ଏଠି ଏକ୍ସ ପ୍ଲସ୍ ଜେଡ୍ ବା ଜେଡ୍ ପ୍ଲସ୍ ଏକ୍ସ। କ୍ରମ ବିନିମୟରେ ହେଇଯିବ ଏକ୍ସ ପ୍ଲସ୍ ଜେଡ୍ ବା ଜେଡ୍ ପ୍ଲସ୍ ଏକ୍ସ ସମାନ। ତେଣୁ ୱାଇ ପ୍ଲସ୍ ଜେଡ୍ ଅଛି ଏଠି, ଜେଡ୍ ପ୍ଲସ୍ ୱାଇ, ଏଠି ୱାଇ ପ୍ଲସ୍ ଜେଡ୍ ଅଛି, ତେଣୁକରି ୱାଇ ପ୍ଲସ୍ ଜେଡ୍ ନେଇଯିବ। ନିର୍ଣ୍ଣୟ ଲସାଗୁ କେତେ ହେଲା? X plus Y into X plus Z into Y plus Z। ଦେଖ, ଏକ୍ସ ଡବଲ I ଲକ୍ଷ୍ୟ କର। A square minus a b minus a c plus b c। ତାହେଲେ ଏଠି ଏ ସ୍କୋୟାର ମାଇନସ୍ ଏ ବିରୁ ଏ କମନ୍ ନେଲା ପରେ ଆଉ କିଏ ରହୁଛି? ଏ ମାଇନସ୍ ବି। ସେହିପରି ମାଇନସ୍ ସି କୁ ଉଭୟରୁ ସି ଅଛି, ସି କୁ କମନ୍ ନେଲା ପରେ ଆଉ କିଏ ରହୁଛି? ଏ ମାଇନସ୍ ବି, କାରଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ is equal to ଉଭୟରୁ ଏ ମାଇନସ୍ ବି କମନ୍ ନେଲା ପରେ ଆଉ ବଳି ପଡ଼ୁଛି ଏ ମାଇନସ୍ ସି is equal. ତାହେଲେ a minus b, b minus c, c minus a ଏଇ ଟାଇପ୍ର ହୁଏ। ତେଣୁକରି ଏଠି ଏ ମାଇନସ୍ ବି ବାହାରିଲା ଆଉ ଏ ମାଇନସ୍ ସି ବାହାରିଲା। ତେଣୁକରି ଆମେ ଗୋଟିଏ ମାଇନସ୍ ନେଲା ପରେ ଏ ମାଇନସ୍ ବି ଏଟା ସି ମାଇନସ୍ ଏ ହେଇପାରିବ। ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ସେହିପରି ସେକେଣ୍ଡଟାକୁ ଲକ୍ଷ୍ୟ କର। B square minus b c minus a b plus c a, ଯାହାକି ଉଭୟରୁ ବି କମନ୍ ନେଲା ପରେ ଆଉ କିଏ ରହୁଛି? ବି ମାଇନସ୍ ସି। ଏଠାରେ ମାଇନସ୍ ଏ କୁ କମନ୍ ନେଲା ପରେ ଉଭୟରୁ ଆଉ କିଏ ରହୁଛି? ବି ମାଇନସ୍ ସି, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ is equal to b minus c ଉଭୟରୁ common ନେଇ ଆସ, ଆଉ ବଳି ପଡ଼ିଲା କିଏ? ବି ମାଇନସ୍ ଏ। ତାହେଲେ is equal to ଆମେ କ'ଣ କରିବା? ଏଠି ବି ମାଇନସ୍ ଏ ଯେହେତୁ ଅଛି, ଆମେ ଏ ମାଇନସ୍ ବି କରିବାକୁ ପଡ଼ିବ। ତେଣୁକରି ଗୋଟିଏ ମାଇନସ୍ ନେଲା ପରେ b minus c into a minus b ହେଇଯିବ। ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ଠିକ୍ ସେହିପରି c square minus c a minus b c plus a b, ଯାହାକି ଏଠାରେ ସି କୁ କମନ୍ ନେଲା ପରେ ଆଉ କିଏ ରହୁଛି? ସି ମାଇନସ୍ ଏ। ଏଠି ମାଇନସ୍ ବି କୁ କମନ୍ ନେଲା ପରେ କିଏ ରହୁଛି ଆମର? ସି ମାଇନସ୍ ଏ। ତାହେଲେ ଏଠି ସି ମାଇନସ୍ ଏ ଅଛି ଆଉ ଏଠି ସି ମାଇନସ୍ ବି ପାଇଲେ। ଆମେ କ'ଣ ଦରକାର? ବି ମାଇନସ୍ ସି ଦରକାର। ତେଣୁ ଗୋଟେ ମାଇନସ୍ ଆମେ ଗୁଣିଦେବା। Is equal to minus into c minus a, ଆଉ ହେଲା କେତେ? ବି ମାଇନସ୍ ସି ଆମର ପଦ ପଡ଼ିଗଲା। ତେଣୁ ଅତଏବ ନିର୍ଣ୍ଣୟ ଲସାଗୁ ହେବ କେତେ? ମାଇନସ୍, ଏଠି ତିନିଟା ମାଇନସ୍ ଅଛି, ମାଇନସ୍ କମନ୍ ହେଲା ପରେ ଏ ମାଇନସ୍ ବି, ଆଉ କିଏ ରହିଲା? ବି ମାଇନସ୍ ସି, ଆଉ କିଏ ରହିଲା? C minus a। X I ଭିକି ଲକ୍ଷ୍ୟ କର। A square minus b square minus c square minus two b c। ପୂର୍ବରୁ ଏହିପରି ନମ୍ବର ଆମେ କରିକି ଆସିଥିଲେ। ତେଣୁ ତୁମେ ନିଶ୍ଚିତ ଦେଖିଥିବ, ଭିଡ଼ିଓଟିକୁ ମନେ ରଖିଥିବ। ସୂତ୍ର ଗୁଡ଼ିକ ପଡ଼ିଛି। ଯଦି ସୂତ୍ର ଗୁଡ଼ିକ ପିଲାମାନେ ନ ଘୋଷିବ, ତାହେଲେ ଗଣିତ ଗୁଡ଼ିକୁ ଠିକ୍ ଭାବରେ କରିପାରିବ ନାହିଁ, ସମାଧାନ ଗୁଡ଼ିକ ଭୁଲ କରିଦେବ। ଲସାଗୁ, ଗସାଗୁ, ଉତ୍ପାଦୀକରଣ ଯାହା ସବୁ ଆମେ କଲେଣି, ତେଣୁ ସୂତ୍ରର ଆବଶ୍ୟକତା ସବୁ କ୍ଷେତ୍ରରେ ଅଛି। ତେଣୁକରି ସୂତ୍ରକୁ ସବୁବେଳେ ମନେ ରଖିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଗଣିତ ମନରୁ ଯିବ ନାହିଁ। ମନେ ରହିଲା କି? ତାହେଲେ ଲକ୍ଷ୍ୟ କର, ଏଠି ଏ ସ୍କୋୟାରକୁ ରଖିଲା ପରେ ଏଠି ମାଇନସ୍ କମନ୍ ନେଇ ଆସ। ମାଇନସ୍ କମନ୍ ନେଲା ପରେ କ'ଣ ହେବ? ଡାହାଣ ପଟରେ ସମସ୍ତ ସିମ୍ବଲ ଚେଞ୍ଜ ହେଇଯିବ ବ୍ରାକେଟ୍ ଭିତରେ। ତାହେଲେ b square plus c square plus two b c। ତାହେଲେ is equal to a square minus, ଏଠି କାହା ସୂତ୍ର ପଡ଼ିଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର, କାରଣ b square plus c square plus two b c ମାନେ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତା ଲକ୍ଷ୍ୟ କର, ଏଠାରେ a square minus b square, a square ଜାଗାରେ ଏ ଜାଗାରେ ଏ ଅଛି, ବି ଜାଗାରେ କି ଅଛି? ବି ପ୍ଲସ୍ ସି ଅଛି। ତେଣୁକରି ସୂତ୍ର ଅନୁସାରେ a plus b into a minus b, ଯାହାକି a plus b plus c, ତାହେଲେ whole into a minus b minus c। Minus ଥିବାରୁ ମାଇନସ୍ ଚେଞ୍ଜ ହେଇଯିବ, ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ ଏଠି ଆଉ ଗୋଟେ ଲକ୍ଷ୍ୟ କର, b square minus c square minus a square minus two c a। ସେହିପରି ସମାଧାନ କରିପାରିବ ତୁମେ ନିଶ୍ଚିତ। ତାହେଲେ ବି ସ୍କୋୟାର ମାଇନସ୍, ଏଠି ସିମ୍ବଲ ଚେଞ୍ଜ ହେଲା ପରେ c square plus a square plus two c a, ଯାହାକି b square minus c plus ଏର ହୋଲ୍ ସ୍କୋୟାର। ତାହେଲେ is equal to ଏଠି a square minus b square ସୂତ୍ର ପଡ଼ିଲା। ସେ ଅନୁସାରେ b plus c plus a, ଗୋଟିଏ ପ୍ଲସ୍ ହେବ ଆଉ ଗୋଟିଏ ମାଇନସ୍ ହେବ। ତେଣୁକରି b minus c minus a ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍। ଥାର୍ଡ ଲକ୍ଷ୍ୟ କର, ସେହିପରି ଦେଇଛି c square minus a square minus b square minus two a b, ଯାହାକି ସି ସ୍କୋୟାର ରଖିଲା ପରେ ମାଇନସ୍ ଏଠି କମନ୍ ନେଇଯିବ, a square plus b square plus two a b।
ତାହେଲେ is equal to c square minus a plus Veer whole square ସୂତ୍ର ଡାଇରେକ୍ଟ ଏଠି ତୁମେ ପାଇଗଲ। ତେଣୁକରି ଏଠି a square minus b square ସୂତ୍ର ପକାଇଦେବ। C plus a plus b whole into c minus a minus b। ଗୋଟିଏ ମାଇନସ୍ କରିବ ଆଉ ଗୋଟେ a plus b into a minus b। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ କେତେ ହେବ? ଲକ୍ଷ୍ୟ କର, ଏଠାରେ a plus b plus c, ଏଠି a plus b plus c ଅଛି, ଏଠି c plus a plus b ଅଛି। ଯାହା a plus b plus c ସେଇଆ। ତେଣୁକରି a plus b plus c common ନେଲା ପରେ ଆଉ କିଏ ରହିଲା? ଲକ୍ଷ୍ୟ କର, a minus b minus c, ଯାହାକି ପ୍ରଥମଟିରେ ଅଛି। ସମସ୍ତ ଉତ୍ପାଦକୁ ଆମେ ଗୁଣିଦେବା। ତେଣୁକରି b minus c minus a, ଆଉ ଗୋଟେ ରହିଲା c minus a minus b। ତୁମର ଲସାଗୁ ହେଇଗଲା। ତାପରେ ଏକ୍ସ ଭିର ପ୍ରଶ୍ନ ଦେଖ କ'ଣ ଅଛି। A to the power four plus a square b square plus b to the power four। ଏଠି ଡାଇରେକ୍ଟ ସୂତ୍ରଟି ପଡ଼ିଯାଇଛି। ସୂତ୍ର ମନେ ରଖିଥିବ ନିଶ୍ଚିତ। A square plus a b plus b square whole into a square minus a b plus b square, ଯାହାକି a to the power four plus a square b square plus b to the power ଫୋର୍ର ସୂତ୍ର। ତାହେଲେ ଏଠାରେ ଆଉ ଗୋଟିଏ ସୂତ୍ର ପଡ଼ିଛି, a cube plus b cube, ଆଉ ଗୋଟେ ଦିଆହେଇଛି। ତେଣୁକରି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? A plus b whole into a square minus a b plus b square। ଆଉ ଗୋଟେ ସୂତ୍ର ଦେଇଛି direct, a cube minus b cube ଦିଆହେଇଛି, ଯାହାକି a minus b whole into a square plus a b plus b square। ନିଶ୍ଚିନ୍ତ ଏ ସୂତ୍ର ଗୁଡ଼ିକୁ ତୁମେ ମନେ ରଖିଥିବ। ତାହେଲେ ନିର୍ଣ୍ଣୟ ଲସାଗୁ କେତେ ହେଇଯିବ? A plus b into a minus b, ଆଉ ଯାହା ଅଛି ତାକୁ ଲେଖିଦେବା। ଲକ୍ଷ୍ୟ କର, a square plus a b plus b square ଅଛି, ଏଠି a square plus a b plus b square ଅଛି, ଗୋଟିଏ ନେଇଯିବ। ତାପରେ ଏଠି a square minus a b plus b square ଅଛି, ପ୍ରଥମରେ a square minus a b plus b square ଅଛି, ତାକୁ ବି ଲେଖିଦେବ। ତୁମର ନିର୍ଣ୍ଣୟ ଲସାଗୁ ସମାଧାନ ହେଇଗଲା ଏଠାରେ। ଏକ୍ସ ଭି ଆଇକୁ ଦେଖ, a to the power six minus b to the power six, ତାକୁ ଆମେ ଏପରି ଭାବେ ଲେଖିପାରିବା, ଏ କ୍ୟୁର ହୋଲ୍ ସ୍କୋୟାର ମାଇନସ୍ ବି କ୍ୟୁର ହୋଲ୍ ସ୍କୋୟାର। ତାହେଲେ ଏଠି a square minus b square ସୂତ୍ର ପଡ଼ିଗଲା। A square minus b square ସୂତ୍ର କ'ଣ? A plus b into a minus b। ତାହେଲେ ଏ ପ୍ଲସ୍ ବି ଜାଗାରେ ଅଛି, ଏ ଜାଗାରେ ଅଛି ଏ କ୍ୟୁବ୍, ବି ଜାଗାରେ ଅଛି ବି କ୍ୟୁବ୍। ତାହେଲେ a cube plus b cube into a cube minus b cube। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପ୍ରୟୋଗ କରିଦିଅ। ଏ ପ୍ଲସ୍ ବି ବର୍ତ୍ତମାନ ଆଲୋଚନା କରିକି ଆସିଲେ, a square minus a b plus b square, ଯାହାକି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ବର୍ତ୍ତମାନ ଦେଖି ଆସିଲେ, a minus b whole into a square plus a b plus b square। ଆଉ ଗୋଟିଏ ପ୍ରଶ୍ନ ଦେଇଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଦେଇଛି, ତାକୁ ଆମେ ସେଇପରି ରଖିବା, କାରଣ ଏ ପ୍ଲସ୍ ବି ଆମେ ଉପରୁ ପାଇଛନ୍ତି। ତାହେଲେ a square minus b square ଆଉ ଗୋଟେ ସୂତ୍ର ଦେଇଛି, ଯାହାକି ଡାଇରେକ୍ଟ ସୂତ୍ରଟି ଅଛି, a plus b into a minus b। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ତିନିଟାଙ୍କୁ ଲକ୍ଷ୍ୟ କର। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, କାରଣ ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଅଛି, ତାହେଲେ ଏଠି ଏ ପ୍ଲସ୍ ବି ବାହାରିଛି। ତେଣୁକରି ଆମେ ଏ ପ୍ଲସ୍ ବିର ଅଧିକା ଯେଉଁଟା ପାୱାର ତାକୁ ଆମେ ଲେଖିଦେବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏଠି ଏ ମାଇନସ୍ ବି ଗୋଟିଏ ଅଛି, ଏଠି ଏ ମାଇନସ୍ ବି ଗୋଟିଏ ଅଛି, ତେଣୁକରି ଉଭୟରୁ ଏ ମାଇନସ୍ ବି ତୁମେ ନେଇପାରିବ। ତାହେଲେ whole into a square plus a b plus b square ଏଠି ଗୋଟିଏ ଅଛି, ଆଉ ଗୋଟେ ହେଲା a square minus a b plus b square। ଉଭୟରୁ ଗୋଟିଏ ନେଇଯିବ, ଯାହାକି ତୁମର ନିର୍ଣ୍ଣୟ ଲସାଗୁ ପାଇଗଲ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ବଡ଼ ମୂଲ୍ୟବାନ। ସମୟ ନଷ୍ଟ କଲେ ଆଉ ଏ ସମୟ ତୁମେ ପାଇବ ନାହିଁ, କାରଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟିକେ ଫିକିଲେ ଚାଲିଗଲା, ମଜାମସ୍ତି କଲ, କିନ୍ତୁ ନବମ ଦଶମ ଟିକେ ଭଲ ଭାବରେ ମନ ଦେଇ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ। ଶିକ୍ଷକ ଯାହା ପାଠପଢ଼ା ଦେବେ ତାକୁ ଘରେ ନିଜେ ସମୟ ବାହାର କରି ତାକୁ ନୋଟ୍ କରିବ। ଖାଲି ଇଂଲିଶ, ଗଣିତ ଆକୁ ଦେଖିଲେ ହେବ ନାହିଁ, ଅନ୍ୟ ସବଜେକ୍ଟକୁ ସମୟ ବାହାର କରି ତାକୁ ପଢ଼ାପଢ଼ି କରିବ। ମୂଲ୍ୟବାନ ସମୟର ସୁବିନିଯୋଗ କରିବ। ମନେ ରହିଲା କି? ତେବେ ଆସ ଦେଖିବା ଆମେ ଏକ୍ସ ଭି ଡବଲ ଆଇର କ'ଣ ଅଛି ପ୍ରଶ୍ନ। A cube plus b cube minus one plus three a b ଅଛି। ତାକୁ ଆମେ ସୂତ୍ରକୁ କିପରି ଆଣିବା ତାକୁ ଲକ୍ଷ୍ୟ କର। A cube plus b cube, minus one ଯେଉଁ ଅଛି ତାକୁ ପ୍ଲସ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ଆମେ କରିପାରିବା। ମାଇନସ୍ ଥ୍ରୀ ଏ ବି ଜାଗାରେ ବି ଅଛି, ସି ଜାଗାରେ କି ଅଛି? ମାଇନସ୍ ୱାନ୍। ତାହେଲେ is equal to ଆମେ ସୂତ୍ର ପାଇଗଲେ, a cube plus b cube plus c cube minus three a b c ପାଇଗଲେ। ତାହେଲେ ସୂତ୍ର କ'ଣ ଥିଲା ତାର? Is equal to a plus b plus c, ଯାହାକି a plus b plus c ଜାଗାରେ କି ଅଛି? ମାଇନସ୍ ୱାନ୍ ଅଛି। ତାହେଲେ whole into a square plus b square plus c square, c square ଜାଗାରେ ଲେଖିଦେବ ମାଇନସ୍ ୱାନ୍ର ସ୍କୋୟାର। ତାପରେ minus a b minus b c minus c a, ତେଣୁକରି minus a b minus b c, b c ଜାଗାରେ ହେଲା ମାଇନସ୍ ୱାନ୍ ପାଇଲେ। ତାହେଲେ ସି ଏ ହେଲା ମାଇନସ୍ ସି ଜାଗାରେ ଅଛି ମାଇନସ୍ ୱାନ୍ ଇଣ୍ଟୁ ଏ। ତାହେଲେ is equal to ଏଠି ଏ ପ୍ଲସ୍ ବି, ଏଠି ମାଇନସ୍ ପ୍ଲସ୍ ମାଇନସ୍ ୱାନ୍, ତାହେଲେ a plus b minus one whole into a square plus b square plus one ହେଇଯିବ, କାରଣ ମାଇନସ୍ ୱାନ୍ର ସ୍କୋୟାର ହେଲା କେତେ? Plus one. ତାହେଲେ ମାଇନସ୍ ଏ ବି, ଏଠି ମାଇନସ୍ ମାଇନସ୍ ପ୍ଲସ୍, ବିରେ ୱାନ୍କୁ ଗୁଣିଲେ ସେଇ ବି, ଏଠି ମାଇନସ୍ ମାଇନସ୍ ପ୍ଲସ୍, ୱାନ୍ରେ ଏକୁ ଗୁଣିଲେ ସେଇ ଏ ପାଇବ। ତାହେଲେ a cube plus b minus ୱାନ୍ର whole cube ବାହାର କରିବାକୁ ପଡ଼ିବ, ଯାହାକି ପ୍ରଶ୍ନ ଅଛି। ତାହେଲେ ସେହିପରି ଲକ୍ଷ୍ୟ କର, ସୂତ୍ର କ'ଣ ଅଛି? A cube plus b କ୍ୟୁବ୍ର ସୂତ୍ର a plus b whole into a square minus a b plus b square ଅଛି। ତେଣୁ ବି ଜାଗାରେ ଆମେ ପାଇଛନ୍ତି କେତେ? ବି ମାଇନସ୍ ୱାନ୍ ପ୍ରଶ୍ନରେ ଦିଆହେଇଛି। ତାହେଲେ a plus b minus one whole into a square minus a into b minus one plus b minus ୱାନ୍ର whole square, ଯାହାକି ସୂତ୍ରଟି ଆମେ ଏହିପରି ଭାବରେ ଲେଖିପାରିବା। ତାହେଲେ is equal to a plus b minus one, ତାହେଲେ whole into a square minus minus a b ଗୁଣିଲେ କେତେ ହେବ? ମାଇନସ୍ ଏ ବି। ମାଇନସ୍ ଏରେ ମାଇନସ୍ ୱାନ୍ ଗୁଣିଲେ ପ୍ଲସ୍ ଏ, ତାହେଲେ plus b square plus one, ୱାନ୍ର square ବା ୱାନ୍। ତାହେଲେ ଏଠି ବି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଦିଆହେଇଛି, ଯାହାକି b square plus one square minus two a b ହେବା କଥା। ତେଣୁକରି ବି ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ଯାହାଟା ୱାନ୍ ହେଲା, ମାଇନସ୍ ଟୁ ବି ହେଇଯିବ, କାରଣ ୱାନ୍ ଗୁଣିଦେଲେ ସେଇ ଟୁ ବି ହେବ। ତାହେଲେ is equal to a plus b minus one whole into a square plus b square minus a b plus a minus two b plus one। ଏହିପରି ଭାବରେ ତାକୁ ସଜେଇକି ଲେଖିଦେବ। ପାୱାରକୁ ପାୱାର ପାଖକୁ ନେଇ ଆସିବ, ତାକୁ ସଜେଇକି ଲେଖିଦେବ। ତା ଲକ୍ଷ୍ୟ କର, ତାପରେ ଆଉ ଗୋଟିଏ ଅଛି ପଲିନୋମିଆଲ। ଲକ୍ଷ୍ୟ କର, a square minus two a plus one minus b square। ଠିକ୍ ସେପରି ଆମେ ସମାଧାନ କରିବା। ତାହେଲେ ଏଠି ଏ ସ୍କୋୟାର ମାଇନସ୍ ଏଠି two into a into one ଆମେ ଲେଖିପାରିବା, ପ୍ଲସ୍ ୱାନ୍ର ସ୍କୋୟାର, ଯାହାକି ଆମେ ସୂତ୍ର ପାଇବାକୁ ଆମକୁ ସୁବିଧା ହେବ। ତାହେଲେ ମାଇନସ୍ ବି ସ୍କୋୟାର। ତାହେଲେ ଏଠି ଲକ୍ଷ୍ୟ କର, ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଏଠି ଆମର ହେଲା a square minus two a into one plus ୱାନ୍ର square. ତାହେଲେ ମାଇନସ୍ ବି ସ୍କୋୟାର, ତାହେଲେ ଏଠି a square minus b square ସୂତ୍ର ପଡ଼ିଯିବ, କାରଣ ଏ ମାଇନସ୍ ୱାନ୍ ଅଛି ଏ ଜାଗାରେ, ବି ଜାଗାରେ ବି ଅଛି। ତେଣୁକରି a minus one plus b, ଯାହାକି a plus b into a minus b। ତାହେଲେ a minus one minus b, ତାକୁ ଆମେ ସଜେଇକି ଲେଖିଦେଇପାରିବା। ତାକୁ ସଜେଇକି ଲେଖିଦିଅ, a plus b minus one into a minus b minus one। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା କେତେ? A plus b minus one, ଯାହାକି ପ୍ରଥମ ପଲିନୋମିଆଲଟିରେ ଥିଲା, ଦ୍ୱିତୀୟ ପଲିନୋମିଆଲଟିରେ ଥିଲା, ତୃତୀୟରେ ବି ସେଇଆ ଅଛି। ତେଣୁକରି a plus b minus one ରଖିବ। ଆଉ ଗୋଟେ ହେଲା a minus b minus one, a minus b minus one ଅଛି, ତାକୁ ଏଠାରେ ଲେଖିଦେଲ। ଲେଖିଲା ପରେ ଆଉ କିଏ ବଳି ପଡ଼ିଲେ, ତାକୁ ବି ଗୁଣନ କରିବା। ତାହେଲେ a square plus b square plus one minus a b plus b plus a, ଯାହାକି ଦ୍ୱିତୀୟ ପ୍ରଥମ ପଲିନୋମିଆଲଟିରେ ବାହାରିଥିଲା। ତାପରେ ଆଉ ଗୋଟିଏ ଲକ୍ଷ୍ୟ କର, a square plus b square minus a b ଦ୍ୱିତୀୟ ପଲିନୋମିଆଲଟିରେ ବାହାରିଥିଲା, plus a minus two b plus one। ତା ନିର୍ଣ୍ଣୟ ଲସାଗୁ ତୁମେ ପାଇଗଲ। ତାର ଶେଷ ପ୍ରଶ୍ନଟିକୁ ଦେଖ, x v triple y, x minus ୱାଇର whole cube plus y minus ଜେଡ୍ର whole cube plus z minus ଏକ୍ସର whole cube। ତାକୁ ଆମେ ସଜେଇଦେବା କିପରି? ଲକ୍ଷ୍ୟ କର, ପୂର୍ବରୁ ଏହିପରି ନମ୍ବର ଆମେ କରିକି ଆସିଛନ୍ତି, ଯାହାକି ଏକ୍ସ ମାଇନସ୍ ୱାଇକୁ ଆମେ ମନେକର ଏ ନେବା, ୱାଇ ମାଇନସ୍ ଜେଡ୍କୁ ବି ନେବା, ଜେଡ୍ ମାଇନସ୍ ଏକ୍ସକୁ ସି ନେବା। ତାହେଲେ a plus b plus c ଆମେ କିପରି, ଲକ୍ଷ୍ୟ କର, ଆକୁ ସମାଧାନ କରିବା। A plus b plus c ଆମେ ଦେଖିବା ଜିରୋ ହେଉଛି କି ନାହିଁ। ଯଦି ଜିରୋ ହେଉଛି, ତାହେଲେ ଗୋଟେ ସୁନ୍ଦର ସୂତ୍ର ଅଛି। ତାହେଲେ ଏକ୍ସ ମାଇନସ୍ ୱାଇ ଏ ଜାଗାରେ ଲେଖିବ, ବି ଜାଗାରେ ଲେଖିବ ୱାଇ ମାଇନସ୍ ଜେଡ୍, ସି ଜାଗାରେ ଲେଖିବ ଜେଡ୍ ମାଇନସ୍ ଏକ୍ସ। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଦେଲ, ପ୍ଲସ୍ ୱାଇ ମାଇନସ୍ ୱାଇ କାଟିଦେବ, ପ୍ଲସ୍ ଜେଡ୍ ମାଇନସ୍ ଜେଡ୍ କାଟିଦେଲା ପରେ ଜିରୋ ହେଇଗଲା। ତେଣୁକରି a plus b plus c zero ହେଲେ ସୂତ୍ର କ'ଣ ଅଛି? A cube plus b cube plus c cube is equal to ହେଇଯିବ 3 ଏ ବି ସି ହେଇଯିବ। ଯଦି ଏଟା ଜିରୋ ହେଲା, ତାହେଲେ ଏହିପରି ତୁମେ ତାକୁ ଲେଖିପାରିବ। ତାହେଲେ ଏଠି ଏ ଜାଗାରେ ଲେଖିଦିଅ ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ୍ର whole cube plus z minus ଏକ୍ସର whole cube, ଯାହାକି ସୂତ୍ର ଆମେ ପାଇଥିଲେ 3 ଏ ବି ସି। ତେଣୁ ଥ୍ରୀ ଏ ଜାଗାରେ ହେଲା x minus y into y minus z into z minus x। ତାହେଲେ ଆଉ ଗୋଟେ ଦେଇଛି ପଲିନୋମିଆଲ, ଲକ୍ଷ୍ୟ କର। ସେ ଭିତରେ ପ୍ରଶ୍ନରେ ଏକ୍ସ ମାଇନସ୍ ୱାଇର whole cube minus z minus ୱାଇର whole cube minus z minus minus x minus ଜେଡ୍ର whole cube ଅଛି। ତାହେଲେ ପ୍ରଥମରେ ଥିଲା ପ୍ଲସ୍, ଏଠାରେ ମାଇନସ୍ ଦେଇଛି। ତାକୁ ଲକ୍ଷ୍ୟ କରି କିପରି ସମାଧାନ କରିବା? ମନେକର x minus y is equal to a, z minus y is equal to b, x minus z is equal to c, ଯାହାକି ଆମେ ଜିରୋ କରିବାକୁ ଚେଷ୍ଟା କରିବା। ଯଦି ଜିରୋ ହେବ, ତାହେଲେ ସୂତ୍ର ପ୍ରୟୋଗ କରିବା। ତାହେଲେ ଏ ମାଇନସ୍ ବି ମାଇନସ୍ ସିକୁ ଆମେ ଦେଖିବା, x minus y minus z minus y minus x minus z। ତାହେଲେ ଏକ୍ସ ମାଇନସ୍ ୱାଇ, ଏଠି ମାଇନସ୍କୁ ଜେଡ୍ ମାଇନସ୍ ୱାଇରେ ଗୁଣିଲେ କ'ଣ ହେଇଯିବ? Minus plus minus z, minus minus plus y। ଏଠି ମାଇନସ୍ ଏକ୍ସ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଜେଡ୍। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଦିଅ, ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଦିଅ, ମାଇନସ୍ ଜେଡ୍ ପ୍ଲସ୍ ଜେଡ୍ କାଟିଦିଅ। ଆଉ କି ହେଇଗଲା? ଜିରୋ ହେଇଗଲା। ତେଣୁକରି a minus b minus c zero ହେଇଥିବାରୁ, ଜିରୋ ହେଲେ a cube minus b cube minus c cube is equal to 3 a b c। B ଜାଗାରେ କିଏ ଅଛି? ମାଇନସ୍ ବି ଅଛି। ସି ଜାଗାରେ ଅଛି ମାଇନସ୍ ସି। ତେଣୁ is equal to minus minus plus, ଯାହାକି 3 ଏ ବି ସି। ତାକୁ ଏହିପରି ଭାବରେ ଆମେ ଲେଖିଦେବା। ଲକ୍ଷ୍ୟ କର, ଏକ୍ସ ମାଇନସ୍ ୱାଇର whole cube minus z minus ୱାଇର whole cube minus x minus ଜେଡ୍ର whole cube. ଆମେ ପାଇଲେ କ'ଣ? 3 ଏ ବି ସି ପାଇଲେ। Three into x minus y into z minus y into x minus z। ତାହେଲେ is equal to ଏଠି three into x minus y, ଯାହାକି ୱାଇ ମାଇନସ୍ ଜେଡ୍ ହେବା କଥା, ଏଠି ଜେଡ୍ ମାଇନସ୍ ୱାଇ ଆମେ ପାଇଲେ ପ୍ରଶ୍ନ ଅନୁସାରେ। ତେଣୁ ତ ଆମେ ୱାଇ ମାଇନସ୍ ଜେଡ୍ କରିବାକୁ ହେଲେ ମାଇନସ୍ କମନ୍ ନେଇଯିବ, ୱାଇ ମାଇନସ୍ ଜେଡ୍। ତାହେଲେ ମାଇନସ୍ ପୁଣି ଆଉ ଗୋଟେ କମନ୍ ନେଇଗଲା ପରେ z minus x is equal to three into x minus y into y minus z into z minus x। X minus z ଥିଲା, ତାକୁ ଆମେ ମାଇନସ୍ କଲା ପରେ ଆମେ ଜେଡ୍ ମାଇନସ୍ ଏକ୍ସ ପାଇପାରିବା। ଏଠି ଜେଡ୍ ମାଇନସ୍ ୱାଇ ଥିଲା, ଏଠି ମାଇନସ୍ କମନ୍ ହେଲା ପରେ କେତେ ହେଇଯିବ? ୱାଇ ମାଇନସ୍ ଜେଡ୍ ହେଇଯିବ। ତା ଏବେ ଆମେ ଲସାଗୁ ବାହାର କରିପାରିବା। ଅତଏବ ନିର୍ଣ୍ଣୟ ଲସାଗୁ is equal to three into, ପ୍ରଥମଟା କ'ଣ ବାହାରିଥିଲା? Three into x minus y into y minus z into z minus x। ଏଠାରେ ବି ସେଇଆ ବାହାରିଲା। ତେଣୁକରି ସମାନ ଥିବାରୁ ଲେଖିଦେବ ତାକୁ three into x minus y into y minus z into z minus x। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।